ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁ ରହୁଛି ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା। ନବୋଦୟ ପରୀକ୍ଷା ପରେ ପ୍ରାୟ ବୃତ୍ତି ପରୀକ୍ଷା ହେଇଥାଏ। ଯେଉଁ ବୃତ୍ତି ପରୀକ୍ଷା ରହୁଛି, ସ୍କଲାରସିପ୍ ପରୀକ୍ଷା ରହୁଛି, ସେ ପରୀକ୍ଷାଟା କ'ଣ, କେତେ ଜଣ ପିଲା ଆପ୍ଲାଏ କରିପାରିବେ, କେଉଁ ପିଲା ଆପ୍ଲାଏ କରିପାରିବେ, କେଉଁ ପିଲା ଆପ୍ଲାଏ କରିପାରିବେ ନାହିଁ, ପରୀକ୍ଷା କେମିତି ହୋଇଥାଏ, ପରୀକ୍ଷାର ପ୍ରୋସିଡ଼ିଓର କ'ଣ, କେଉଁ କେଉଁ ବିଷୟରୁ କୋଶ୍ଚିନ୍ ଆସୁଛି, କେତେ ମାର୍କ କୋଶ୍ଚିନ୍ ଆସୁଛି, ଆଉ ତା ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ, କେତେ ଜଣ ପିଲାଙ୍କୁ ସିଲେକ୍ଟ କରାଯାଏ, କଟ୍ ଅଫ୍ ବାହାରେ କି ନାହିଁ, ବା କେତେ ମାର୍କ କଟ୍ ଅଫ୍ ଆସେ, ଆଉ ଲାଷ୍ଟ ରହୁଛି ଯେଉଁ ସ୍କଲାରସିପ୍ ପାଇଗଲା ପରେ କ'ଣ ସୁବିଧା ମିଳେ, ଟଙ୍କା ମିଳେ କି କୌଣସି ସ୍କୁଲ ସରକାର ଦିଏ ପଢ଼ିବା ପାଇଁ ନା କ'ଣ ମିଳେ। ଆଜିର ଭିଡ଼ିଓରେ ଆମେ ଡିଟେଲ୍ସ ଆଲୋଚନା କରିବା ପଞ୍ଚମ ଶ୍ରେଣୀ ବୃତ୍ତି ବିଷୟରେ। ଭିଡ଼ିଓକୁ ଟୋଟାଲି ସ୍କିପ୍ କରନ୍ତୁ ନାହିଁ, ଆପଣ କିଛି ବି ବୁଝିପାରିବେ ନାହିଁ। ସଠିକ୍ ଦେଖେଇବି ଆଉ ପ୍ରୁଫ୍ ସହିତ ମଧ୍ୟ ଦେଖେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଦେଖ, ଯେଉଁ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ରହୁଛି, ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପ୍ରଥମେ କହି ରଖିବି, ବୃତ୍ତି ପରୀକ୍ଷା ଏଥିପାଇଁ ସରକାର, ଓଡ଼ିଶା ସରକାର କରୁଛନ୍ତି ଯେ ଆର୍ଥିକ ଅନଗ୍ରସର ଥିବା ପିଲାମାନଙ୍କୁ କିଛି ପ୍ରୋତ୍ସାହନ ଦେବା ପାଇଁ। ଯେଉଁ ପିଲାମାନେ ମେଧାବୀ ଅଛନ୍ତି, ସେମାନଙ୍କ ପାଖରେ ପାଠ ଅଛି, ଜ୍ଞାନ ଅଛି, ପଢ଼ିବାକୁ ଇଚ୍ଛା ଅଛି, କିନ୍ତୁ ସେମାନଙ୍କ ପାଖରେ ଅର୍ଥ ନାହିଁ ବା ପାଠ ସାମଗ୍ରୀ କିଣିବା ପାଇଁ ସେମାନଙ୍କ ପାଖରେ ଅର୍ଥ ନାହିଁ, ସେମାନଙ୍କୁ ସରକାର କିଛି ଗୋଟେ ପରୀକ୍ଷା କରିଥାଏ, ଯେଉଁ ପରୀକ୍ଷାକୁ ଆମେ ବୃତ୍ତି ପରୀକ୍ଷା କୁହନ୍ତି। ସେ ପରୀକ୍ଷାରୁ କିଛି ପିଲାଙ୍କୁ ସିଲେକ୍ଟ କରିଥାଏ ଆଉ ସେମାନଙ୍କୁ ମାସିକ କିଛି ଟଙ୍କା ଲେଖାଏଁ ସରକାର ଦେଇଥାଏ, ଯାହାକୁ ଆମେ ବୃତ୍ତି ବୋଲି କୁହନ୍ତି ବା ସ୍କଲାରସିପ୍ ବୋଲି କୁହନ୍ତି। ତେବେ କେଉଁ ପିଲା ଏଥିରେ ଆପ୍ଲାଏ କରିପାରିବେ? ସବୁ ପିଲା ଆପ୍ଲାଏ କରିପାରିବେ, କିନ୍ତୁ ତା ପାଇଁ କିଛିଟା କ୍ରାଇଟେରିଆ ରହୁଛି। ସେଇ ପିଲା ସରକାରୀ ସ୍କୁଲରେ ପଢ଼ୁଥିବା ଦରକାର। କେଉଁ ସ୍କୁଲରେ ପଢ଼ୁଥିବା ଦରକାର? ସରକାରୀ ସ୍କୁଲରେ ପଢ଼ୁଥିବା ଦରକାର। ଆଉ ତା ବାପା ମା କୌଣସି ଗଭର୍ଣ୍ଣମେଣ୍ଟ ଚାକିରି କରିନଥିବା ଦରକାର, ସେମାନଙ୍କ ଆୟ କମ୍ ହୋଇଥିବା ଦରକାର। ସେକେଣ୍ଡ କ'ଣ ରହୁଛି, ସେ ପିଲା ପୂର୍ବ ପରୀକ୍ଷାରେ ବା ପଞ୍ଚମ ଷଷ୍ଠ ଶ୍ରେଣୀ ପଞ୍ଚମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ସେ 60%ରୁ ଅଧିକ ମାର୍କ ରଖିଥିବା ଦରକାର। କେତେ ମାର୍କ ରଖିଥିବା ଦରକାର? 60%ରୁ ଅଧିକ ମାର୍କ ରଖିଥିବା ଦରକାର। ଆଉ 60%ରୁ ଅଧିକ ମାର୍କ ରଖିଥିବା କେବଳ 2 ଜଣ ପିଲାଙ୍କୁ ଏ ପରୀକ୍ଷା ପାଇଁ ସିଲେକ୍ଟ କରାଯାଏ। ଆଉ ଥରେ କହି ରଖୁଛି, 60%ରୁ ଅଧିକ ମାର୍କ ରଖିଥିବା କେବଳ 2 ଜଣ ପିଲାଙ୍କୁ ସିଲେକ୍ଟ କରାଯାଏ। କେତେକ ଟିଚର ୟୁଟ୍ୟୁବରେ କହୁଛନ୍ତି ଯେ ସବୁ ପିଲା ଏଥିପାଇଁ ଆପ୍ଲାଏ କରିପାରିବେ, କିନ୍ତୁ ମୁଁ ତୁମକୁ ପ୍ରୁଫ୍ ଦେଖାଇ ଦେଉଛି ସବୁ ପିଲା କେବେ ଏଥିପାଇଁ ଆପ୍ଲାଏ କରିପାରିବେ ନାହିଁ। 60%ରୁ ଅଧିକ ରଖିଥିବା 2 ଜଣ ପିଲାଙ୍କୁ ସିଲେକ୍ଟ କରିବା, ଅର୍ଥାତ୍ 60%ରୁ ଅଧିକ ରଖିଥିବା ସ୍କୁଲର ପ୍ରଥମ ଦ୍ୱିତୀୟ ପିଲାଙ୍କୁ ବା ଫାର୍ଷ୍ଟ ସେକେଣ୍ଡ ପିଲାଙ୍କୁ ଏଥିପାଇଁ ଚାନ୍ସ ମିଳିବ। କାରଣ ସରକାରଙ୍କ ନିୟମ ରହିଛି 60% ଅଧିକ ରଖିଥିବା 2 ଜଣ ପିଲା ଏଥିରେ ଆପ୍ଲାଏ କରିପାରିବେ। ଦେଖ, ପୁରା ପ୍ରୁଫ୍ ଦେଖି ପଢ଼ିପାରୁଥିବ। ତେବେ 2 ଜଣ ପିଲା ଆପ୍ଲାଏ କରିପାରିବେ। ତେବେ ପରୀକ୍ଷାର ପ୍ରୋସିଡ଼ିଓର କ'ଣ ରହୁଛି? ଗୋଟେ ପରୀକ୍ଷା ହେବ, ହେଲା, ଯେମିତି ପରୀକ୍ଷା ହୁଏ, ପରୀକ୍ଷା ହେବ। ପରୀକ୍ଷାରେ କେଉଁ କୋଶ୍ଚିନ୍ ଆସିବ? ଓଡ଼ିଆରୁ 20 ମାର୍କ କୋଶ୍ଚିନ୍ ଆସିବ, ଗଣିତରୁ 20 ମାର୍କ କୋଶ୍ଚିନ୍ ଆସିବ, ବିଜ୍ଞାନରୁ 20 ମାର୍କ କୋଶ୍ଚିନ୍ ଆସିବ, ସାମାଜିକରୁ 20 ମାର୍କ କୋଶ୍ଚିନ୍ ଆସିବ। ଆଉ ଯେଉଁ ମାନସିକ ଦକ୍ଷତା ରହୁଛି, ଯେମିତି ନବୋଦୟ ପରୀକ୍ଷାରେ ଚିତ୍ର ପଡ଼ିଥିଲା ମାନସିକ ଦକ୍ଷତା, ସେଥିରୁ ମଧ୍ୟ 20 ମାର୍କ କୋଶ୍ଚିନ୍ ଆସୁଛି। ବୁଝିପାରୁଛନ୍ତି? ସେଥିରୁ 20 ମାର୍କ କୋଶ୍ଚିନ୍ ଆସୁଛି। ଦେନ୍ ପାଠ କେଉଁ ବିଷୟରୁ ପଡ଼ିବ? ତୁମ ପଞ୍ଚମ ଶ୍ରେଣୀ ଷଷ୍ଠ ଶ୍ରେଣୀ ବହିରୁ କୋଶ୍ଚିନ୍ ଆସିବ। ଏକ୍ସଟ୍ରା କିଛି କୋଶ୍ଚିନ୍ ଆସିବନି, ପଞ୍ଚମ ଶ୍ରେଣୀ ଷଷ୍ଠ ଶ୍ରେଣୀ ବହିରୁ କୋଶ୍ଚିନ୍ ଆସିଯିବ। ଦେନ୍ ରହୁଛି ସିଲେକ୍ସନ୍ ପ୍ରୋସିଡ଼ିଓର। ସିଲେକ୍ସନ୍ କେମିତି ହୁଏ? କିଛି କଟ ଫଟ ବାହାରେନି, କିନ୍ତୁ ସରକାରଙ୍କ ନିୟମ ରହିଛି ପ୍ରତି ଜିଲ୍ଲାରୁ 15 ଜଣ ପିଲାଙ୍କୁ ଏଥିପାଇଁ ସିଲେକ୍ଟ କରାଯାଏ। କେତେ ଜଣ ପିଲାଙ୍କୁ? ପ୍ରତି ଜିଲ୍ଲାରୁ 15 ଜଣ ପିଲାଙ୍କୁ ସିଲେକ୍ଟ କରାଯାଏ। ଯେଉଁ କେବିକେ ଏରିଆ ରହିଛି, କେବିକେ ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ ଅଧିକା 2 ଜଣ ପିଲାଙ୍କୁ ସିଲେକ୍ଟ କରାଯାଏ, ନହେଲେ ପ୍ରତ୍ୟେକ ଜିଲ୍ଲାରୁ 15 ଜଣ ପିଲାଙ୍କୁ ସିଲେକ୍ଟ କରାଯାଏ, ଆଉ ପ୍ରତ୍ୟେକ ବ୍ଲକରୁ ପ୍ରାୟତଃ 2 ଜଣ ପିଲାଙ୍କୁ ସିଲେକ୍ଟ କରାଯାଏ। ଦେନ୍ ରହୁଛି ଯେଉଁ ଆମର ସିଲେକ୍ସନ୍ ପରେ କ'ଣ ମିଳିଥାଏ ସେମାନଙ୍କୁ? ସିଲେକ୍ସନ୍ ପରେ ସେମାନଙ୍କୁ କିଛି ସ୍କୁଲ ଫୁଲ ମିଳିନଥାଏ, ସେମାନଙ୍କୁ କିଛି ଅର୍ଥ ମିଳିଥାଏ। କି ଅର୍ଥ ମିଳିଥାଏ? ପ୍ରତ୍ୟେକ ମାସ ସେମାନଙ୍କୁ 100 ଟଙ୍କା ହିସାବରେ ଟୋଟାଲ 2 ବର୍ଷ ସେମାନଙ୍କୁ ଟଙ୍କା ମିଳିଥାଏ, ଆଉ ଟୋଟାଲ 2500 ଟଙ୍କା ମିଳିଥାଏ। ହେଲା, ପ୍ରତ୍ୟେକ ମାସ 100 ଟଙ୍କା ମିଳିଥାଏ ଆଉ 2 ବର୍ଷ ମିଳିଥାଏ, ଟୋଟାଲ 2400 ଟଙ୍କା ହୁଏ। ସରକାର ତରଫରୁ ସେମାନଙ୍କୁ 2500 ଟଙ୍କା ଦିଆଯାଇଥାଏ। ହେଲା, ବୁଝିପାରିଲ? ଆଜି ପରୀକ୍ଷା କ'ଣ, ତାର ପ୍ରୋସିଡ଼ିଓର କ'ଣ, କେଉଁ ପିଲା ଦେଇପାରିବେ, କେଉଁ ପିଲା ଦେଇପାରିବେନି, ଆଉ ପରୀକ୍ଷା କେମିତି ହେଉଛି, କେଉଁ ବିଷୟରେ ହେଉଛି, ଆଉ କେତେ ଟଙ୍କା ମିଳୁଛି। ଯଦି ଆପଣ ଡିଟେଲ୍ସରେ ବୁଝିପାରିଲେ ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣଙ୍କ କିଛି ଡାଉଟ୍ ରହୁଛି ତେବେ ଆପଣ କମେଣ୍ଟରେ ମୋତେ ପଚାରିପାରିବେ, ନହେଲେ ଟୋଟାଲ ହ୍ୱାଟ୍ସଆପ୍ରେ ଟେଲିଗ୍ରାମରେ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ ଆଉ ପଚାରିପାରିବେ, ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇଦେବି। ଯଦି ଆପଣ ପ୍ରୁଫ୍ ଚାହୁଁଛନ୍ତି, ମୁଁ PDF ଟେଲିଗ୍ରାମରେ ଅପଲୋଡ଼ କରିଛି, ଆପଣ ସେଠୁ ମଧ୍ୟ ପଢ଼ିପାରିବେ। ସଠିକ୍ ଜାଣନ୍ତୁ ଆଉ ସଠିକ୍ କଥା ବୁଝନ୍ତୁ। ଆପଣଙ୍କ ପିଲାଙ୍କ ଭବିଷ୍ୟତ ଆପଣଙ୍କ ହାତରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କ ଯେଉଁ ପିଲା ବୃତ୍ତି ପରୀକ୍ଷା ଦେବାକୁ ଚାହୁଁଛି ବା ଜାଣିନାହିଁ ସେ ବିଷୟରେ ତାଙ୍କୁ ମଧ୍ୟ ଜଣାନ୍ତୁ। ରହୁଛି, ପରବର୍ତ୍ତୀ ଭିଡ଼ିଓ ଦେଖାଯିବ। ଜୟ ଜଗନ୍ନାଥ।